ଜାଣି ରଖନ୍ତୁ, ମାଛ କଣ୍ଟା ତଣ୍ଟିରେ ଲାଗିଲେ କ'ଣ କରିବେ। ସମସ୍ତଙ୍କୁ ମାଛ ଖାଇବାକୁ ବହୁତ ଭଲ ଲାଗିଥାଏ, କାହିଁକି ନା ମାଛ ତରକାରୀ ବହୁତ ସୁଆଦିଆ ହୋଇଥାଏ। ଖାଲି ମାଛକୁ ରାନ୍ଧି ଜାଣିଲେ ହେଲା। ପ୍ରାୟତଃ ମାଆମାନେ ଅତ୍ୟନ୍ତ ସ୍ୱାଦିଷ୍ଟ ମାଛ ତରକାରୀ ରୋଷେଇ କରିଥାନ୍ତି। ଆମେ ତାକୁ ବହୁତ ଆନନ୍ଦରେ ଉପଭୋଗ କରି ଖାଇଥାଉ। କିନ୍ତୁ କେତେକ ମାଛର କଣ୍ଟା ବହୁତ ଛୋଟ ଛୋଟ ହୋଇଥାଏ, ଆଉ ଯାହାକୁ ଖାଇଲା ବେଳେ ଆମ ତଣ୍ଟିରେ ଲାଗିଥାଏ। ଆଉ ମାଛ କଣ୍ଟା ତଣ୍ଟିରେ ଲାଗିଲେ ବହୁତ କଷ୍ଟ ହୋଇଥାଏ, ଏକଥା ସମସ୍ତେ ଜାଣନ୍ତି। ଏହି ସମୟରେ ପ୍ରାୟତଃ ଆମ ନିଶ୍ୱାସ ଅଟକିଲା ଭଳି ଅନୁଭବ ହୋଇଥାଏ। ତାହେଲେ ଆଜି ଚାଲନ୍ତୁ ଆମେ ଜାଣିବା କିଛି ଘରୋଇ ଉପଚାର ବିଷୟରେ, ଯାହାକୁ କି ଆମେ ଯଦି ଆପ୍ଲାଏ କରିବା ତ ତୁରନ୍ତ ଆମର ମାଛ କଣ୍ଟା ତଣ୍ଟିରୁ ବାହାରିଯିବ।
ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସାଧାରଣତଃ କଣ୍ଟା ଗଳାରେ ଲାଗିଲା ପରେ ସମସ୍ତେ କାଶିବା ଆରମ୍ଭ କରିଦିଅନ୍ତି। ଏହାଦ୍ୱାରା କଣ୍ଟା ବାହାରିବା ବହୁତ ସହଜ ହୋଇଯାଏ, ଆଉ ତାପରେ ମଧ୍ୟ ଅତ୍ୟନ୍ତ ଶାନ୍ତି ଅନୁଭବ ହୋଇଥାଏ। କିନ୍ତୁ ଆମେ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ତାହା ଟିକେ ନିଆରା ଅଟେ। ତାହା ହେଉଛି, ଯଦି ଗଳାରେ ମାଛ କଣ୍ଟା ଲାଗିଯାଏ, ତେବେ ସେହି ବ୍ୟକ୍ତିଙ୍କୁ ତୁରନ୍ତ ଅଲିଭ୍ ତେଲ ପିଆନ୍ତୁ। ଏହାଦ୍ୱାରା କଣ୍ଟା ସହଜରେ ଗଳାରୁ ଖସି ଯାଇଥାଏ, ଆଉ ଶରୀର ପାଇଁ ଏହା ମଧ୍ୟ ହାନିକାରକ ହୋଇନଥାଏ। ଏହା ବ୍ୟତୀତ ମାଛ କଣ୍ଟା ଗଳାରେ ଲାଗିଲେ ଲୋକେ ବ୍ୟକ୍ତିଙ୍କୁ କଦଳୀ ମଧ୍ୟ ଖୁଆଇଥାନ୍ତି। କିନ୍ତୁ ଆପଣ କଦଳୀକୁ ନ ଚୋବାଇ ସେଇଭଳି ଗୋଟା ଖଣ୍ଡ ଯେମିତି ଚୋପା ଛଡ଼େଇକି ତାକୁ ପୁରା ତୁରନ୍ତ ଗିଳିଦେବେ। ଗିଳିବାକୁ ଟିକେ ଅସୁବିଧା ଲାଗିଥାଏ, କିନ୍ତୁ ଏହା ବହୁତ ଭଲ କାମ ଦେଇଥାଏ। ଏହା ବ୍ୟତୀତ ଆଉ ଏକ ଚମତ୍କାର ଉପାୟ ରହିଛି, ତାହା ହେଉଛି ଶୁଖିଲା ରୁଟିକୁ ମଧ୍ୟ ଚୋବାଇ ଖାଇପାରିବେ। ଏହାଦ୍ୱାରା ସହଜରେ ମାଛ କଣ୍ଟା ତଣ୍ଟିରୁ ତଳକୁ ଖସି ଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେବେ କଣ୍ଟା ଲାଗିଯାଏ ତଣ୍ଟିରେ, ତାହେଲେ ତୁରନ୍ତ ଏହି ଉପାୟ ଗୁଡ଼ିକ କରିନେବେ। ଦେଖିବେ, ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇବେ।
ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।